ଭାଇମାନେ ଦେଖନ୍ତୁ, ଏବେ ଚିଲିକୋବି ଶେଷ। ଆଉ ଆ ଦେହରେ ଟିକେ ଧନିଆ ପତ୍ର ପକେଇବା। ଭାଇମାନେ, ଜୟ ଜଗନ୍ନାଥ, welcome to my new vlog। ଏବେ ସମୟ ସକାଳର 11:30। ଆଉ ଆଜି ଆମ ଘରେ ହେଉଛି ଚିଲିକୋବି। ମୁଁ ଏବେ ଚିଲିକୋବିଟା ତିଆରି କରୁଛି। ଚିଲିକୋବି ପାଇଁ ଏଠି କଟାକଟି ଚାଲିଛି। ଏଠି ଦୁଇ ପ୍ରକାର ସସ୍ ଅଛି, ଟମାଟୋ ସସ୍, ଚିଲି ସସ୍, ଏଇଟା ହେଉଛି ସୋୟା ସସ୍। ଏଠି ବ୍ୟାଟରଟା ତିଆରି ହେଇଛି। ପିଆଜ, ଅଦା ରସୁଣ, କୋବି ସବୁ କଟା ସରିଛି, ଖାଲି କ୍ୟାପ୍ସିକମ୍ଟା କଟା ହେବ। ଭାଇମାନେ ଦେଖନ୍ତୁ, ଏବେ ବ୍ୟାଟର ରେଡ଼ି। ଆଉ ୟା ଦେହରେ ପଡ଼ିଛି, ଏଇଟା ଗୋଟେ କର୍ଣ୍ଣଫ୍ଲୋର୍ ପଡ଼ିଛି, ଲୁଣ ପଡ଼ିଛି ଆଉ ଲଙ୍କାଗୁଣ୍ଡ ପଡ଼ିଛି। ତା ଦେହରେ ମୁଁ ଏବେ ପକେଇବି, ଦେଖନ୍ତୁ, ରସୁଣ ପକେଇବି, ରସୁଣ ଟିକେ ଆଉ ଅଦା ଅଳ୍ପ ଟିକେ ପଡ଼ିବ। ଏଇଟା ଗୋଳିଆ ହେଇଯିବ। ଆଉ ଆଧା ଟିକେ ପାଣି ପକେଇକି ମୁଁ ଏ ବ୍ୟାଟରଟା ତିଆରି କରିବି। ଆଉ ଭାଇମାନେ ଦେଖନ୍ତୁ, ଆଉ ବ୍ୟାଟରଟା ଆପଣ ଏମିତି ରଖିବେ, ପାଣିଆ ରଖିବେ, ଆକୁ ଅଧିକ ବହଳିଆ କରିବେ। ଭାଇମାନେ ଦେଖନ୍ତୁ, କୋବି ଏଥର ପଡ଼ିଗଲା। ଏଇ ବ୍ୟାଟର ଦେହରେ କୋବିଟାକୁ ମିକ୍ସ କରିଦେବେ। ତାପରେ ଆମେ ତେଲ ଟିକେ ଗରମ କରି ଛାଣିବା ଆକୁ। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି ଆଉ ତେଲ ମୁଁ ଟିକେ ପକେଇବି ଛାଣିବା ପାଇଁ।
Baby, you give me midnight.
ଭାଇମାନେ ଦେଖନ୍ତୁ, ତେଲ ଏବେ ତାତିବାରେ ଲାଗିଲାଣି। ଆଉ କୋବିଟା ମୁଁ ବତୁରେଇକି ରଖିଥିଲି ଏଥିରେ, ଆକୁ ଏବେ ପକେଇବି। ଦେଖନ୍ତୁ, ପାଣି ସବୁ ଛାଟିଲା ପରେ ପକେଇବେ।
But I don't wanna jinx it, baby. Let's not get ahead of my time. Oh.
ଭାଇମାନେ ଦେଖନ୍ତୁ, ଇଏ ଏବେ ପ୍ରାୟ ହେଇଗଲା। ଯେତେବେଳେ ଏମିତି କଲର୍ ଆସିବ, ଜାଣିବେ ହେଇଗଲା। ଏଇଟା ଏବେ କଢ଼ା ହେବ। ଭାଇମାନେ ଦେଖନ୍ତୁ, ଚିଲିକୋବି ରୋଷେଇ ମଝିରେ ଏବେ ଗୁଗୁ ଆଣିଛି ଚାଉମିନ, ଆମ ପାଇଁ ଆଣିକି ଆସିଛି। ଆମ ମାମା ଘରେ ରୋଷେଇ କରିଥିଲେ, ଚାଉମିନ ଧରିକି ଆସିଛି। ଦେଖାଅ ଚାଉମିନ, ଦେଖାଅ। ଆମେ ଏଇନେ ସୋନୁ ଭାଇଙ୍କର ମୋର ଟେଷ୍ଟ କରି କହିବୁ ଚାଉମିନଟା କେମିତି ହେଇଛି। ଏ ଚାଉମିନଟା କେଉଁଥିରେ କେଉଁଥିରେ ତିଆରି? ଭେଜ୍ ନା ନନ୍ ଭେଜ୍? କେଉଁଥିରେ ତିଆରି? ଚିକେନ୍? ଅଣ୍ଡାରେ ତିଆରି। ଅଣ୍ଡାରେ ତିଆରି ଗୋଟେ ଚାଉମିନ ଆଣିକି ଆସିଛି। ହଉ ଦେ, ସୋନୁ ଭାଇ ଟିକେ ଖୋଇକି ଦେଖାଅ। ତୁ ନିଜେ ବି ଟିକେ ଖାଇକି ଦେଖେ।
ମୁଁ ଖାଇଛି।
ଲୁଣ ଠିକ୍ ଅଛି? ମାନେ ଆମ ଚାଉମିନ ଠିକ୍ ଭଲ। ଆମ ମାମା ଭଲ ରୋଷେଇ କରନ୍ତି, ମୁଁ ଜାଣିଛି।
ତମେ ନିଅ।
ଭାଇମାନେ ଦେଖନ୍ତୁ, କୋବି ଭଜା ବି ଶେଷ। ଆଉ ଏବେ ମୁଁ ତେଲରେ ଟିକେ ନାକୁ ଅଦା ରସୁଣ ପକେଇକି ପିଆଜ ଆଉ କ୍ୟାପ୍ସିକମ୍ ପକେଇକି ଭାଜୁଛି।
You're some kind of butterfly. Baby, you
ଭାଇମାନେ ଦେଖନ୍ତୁ, ଭଜା ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ତା ଦେହରେ ପକେଇଲି ଟମାଟୋ ସସ୍, ଚିଲି ସସ୍ ଆଉ ଏଇଟା ହେଉଛି ଗୋଟେ ସୋୟା ସସ୍। ଏଇ ତିନିଟାକୁ ପକେଇଛି। ପକେଇ ସାରିକି ଏବେ ତାକୁ ଟିକେ କଲା ପରେ ଏଇଟା ପକେଇଦେବି, କୋବି ଭଜାଟା ପକେଇଦେବି। ଦେଖନ୍ତୁ, ଭଜା ହେଇଗଲା। ତା ଦେହରେ ଯେଉଁ ସସ୍ ଥିଲା, ସେଇଟା ବି ଟିକେ ଭଜା ଆବଜର୍ଭ କରିସାରିଲେଣି। ୟା ଦେହରେ ଏବେ ଆମେ ପକେଇବା କୋବି ଭଜା। କୋବିଟା ଛଣା ହେଇଥିଲା, ତାକୁ ପକେଇଦେଲେ। ଭାଇମାନେ ଦେଖନ୍ତୁ, ଏବେ ଚିଲିକୋବି ଶେଷ। ଆଉ ଆ ଦେହରେ ଟିକେ ଧନିଆ ପତ୍ର ପକେଇବା। ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା। ଏଇଟା ପୁରା କମ୍ପ୍ଲିଟ୍। ଆଉ ଏଇଟା ଖାଇବାକୁ ପୁରା ଟେଷ୍ଟି, କିନ୍ତୁ ହେଲ୍ଦି ନୁହଁ। ଏଇଟା ଆପଣ ଯଦି ଟେଷ୍ଟି ପାଇଁ ଖାଇବେ ତାହେଲେ ଖାଇବେ, ହେଲ୍ଥ ପାଇଁ ଏଇଟା ଜମା ଭଲ ନୁହଁ। ମୁଁ ଆଗୁଆ କହିଦେଉଛି ଭିଡ଼ିଓରେ। ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୁଗୁ ଆମ ପାଇଁ ଆଣିକି ଆସିଥିଲା ଚାଉମିନ, ସେଥିପାଇଁ ଆମେ ତାକୁ ଟିକେ ନାକୁ ଦେବୁ। ଦିଅ। ରୋଷେଇ କରିକି ପୁରା ହାଲିଆ, ନିଦ ମାଡ଼ୁଛି, ଇଚ୍ଛା ହେଉଛି ଖାଲି ଶୋଇବି। ଆଖି ତଥାପି ଖାଲି ଏଡ଼ିଟିଂ ଅଛି ବୋଲି ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ୁଛି। ଆଉ ଭାଇଟା ଧରିଛି, ସେଥିପାଇଁ ମୋତେ ଟିକେ କହିବାକୁ ପଡ଼ୁଛି, ନହେଲେ ମୁଁ କିଛି କୁହନ୍ତିନି ବି। ଏମିତି ଏମିତି ଏଇଠି ଖାଲି ଇଚ୍ଛା ଶୋଇପଡ଼ିବି। ଭାଇମାନେ, ଏବେ ସମୟ ଦିନର 5:30। ଆଉ ମୁଁ ଏବେ ଆସିଛି ଟିକେ ଆମ ବାଇରେ ପାଣି ଦେବା ପାଇଁ। ଦେଖନ୍ତୁ, ସନ୍ଧ୍ୟା ସମୟ ଏବେ ପାଖେଇ ଆସିଛି। ଆଉ ଗଛରେ ଦେଖନ୍ତୁ, ବାଇରେ କୌଣସି ଗଛରେ ଗୋଟେ ଟୋପି ବି ପାଣି ନାହିଁ, ପୁରା ଶୁଖିଲା ହେଇଯାଇଛି। ଦେଖନ୍ତୁ, ପାଣି ମୁଁ ଏବେ ଗୋଟେ ବାଲ୍ଟି ପ୍ରାୟ ଦେଇସାରିଲିଣି, ବାରିରେ ପ୍ରାୟ ଓଦା କରିସାରିଲିଣି। ଆଉ ଏଠି ଗୋଟିଏ ବାଲ୍ଟି ଦେବାର ଅଛି। ଗୋଟେ ବାଲ୍ଟି ଦେଇଦେଇଛି, ଆଉ ଏଇ ଗୋଟେ ବାଲ୍ଟି ରହିଲା। ଦେଖନ୍ତୁ, ଫୁଲ୍। ଏଇତକ ଦେଇଦେଲେ ମୋର ସଇଲା। ମାନେ ପାଣି ଦେବା ଫାଇନାଲି ଶେଷ।
ଆଉ ମୁଁ ଏବେ ଯାଉଛି, ଘରକୁ ଯିବି, କାରଣ ଆଜି ଆମ ମାଉସୀଙ୍କର ଗୋଟେ ଫଙ୍କସନ୍ ଅଛି ଆଉ ସେଇଠିକି ଯିବାର ଅଛି ରାତି 7ଟାରେ। ଭାଇମାନେ, ଏବେ ସମୟ ରାତିର 8ଟା ଆଉ ମୁଁ ଆଉ ମୋ ଭାଇ ବାହାରିଲୁ। ମାଉସୀଙ୍କର ଏବେ ଗୋଟେ ଫଙ୍କସନ୍ ଅଛି, ସେଇଠିକି ଯାଉଛୁ, ଭୋଜି ଖାଇକି ଆସିବୁ। ଭାଇମାନେ ଦେଖନ୍ତୁ, ଇଏ ମୋର ଗୋଟେ କୁନି ଭଉଣୀ ଆଉ ଇଏ ହେଉଛନ୍ତି ମୋ ମାଉସୀ ଆଉ ମାଉସୀଙ୍କର ଝିଅ ହେଉଛି ଇଏ। ଏଇ ଝିଅ, ହାଏ। ଦେଖ ଦେଖ, ଇଆଡ଼େ ଦେଖ, ହାଏ। ଦେଖନ୍ତୁ, ସିଏ ମୋତେ ହାଏ କଲା। ଭାଇମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ମାଉସୀଙ୍କର। ଇଏ ହେଉଛି ମୋ ମାଉସୀ, ସରପଞ୍ଚ ଅଛନ୍ତି ଗାଁର। ଆଉ ମୁଁ ଆସିଥିଲି ତାଙ୍କ ଭୋଜିକି। ଯା, ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି ଆଉ ଫଙ୍କସନ୍ଟା ଏବେ ଛାତ ଉପରେ ହେଉଛି। ଏଇ ଯେଉଁ ଘରେ ମୁଁ ଛିଡ଼ା ହେଇଛି, ଆଉ ଛାତ ଉପରେ ହେଉଛି। ଆଉ ଏଇ ସବୁ ଘର ମାଉସୀଙ୍କର। ଉପରେ ଦେଖନ୍ତୁ, ଲୋକ ଖାଇକି ଆସୁଛନ୍ତି। ଆମେ ଏବେ ଯାଉଛୁ ଉପରକୁ। ଉପରେ ହେଉଛି ଭୋଜିର ଆୟୋଜନ। ଭାଇମାନେ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଯାଇଛି ଛାତ ଉପରେ ଆଉ ଏତେ ସାରା ଆଇଟମ୍ ହେଇଛି। ଏବେ ଦେଖନ୍ତୁ, ଲୋକମାନେ ଏଠି ବସିଛନ୍ତି ଖାଇବା ପାଇଁ ଆଉ ଏଇ ଭାଇମାନେ ସମସ୍ତେ ବାଢ଼ୁଛନ୍ତି ଦେଖନ୍ତୁ। ଆଉ ଏଠି ଭାଇନା ଜଣେ ବସିଛନ୍ତି ଆମର। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ଛାତର ଆରପଟ ଆଉ ଏପଟେ ବି ବହୁତ ସାରା ଲୋକ ବସିଛନ୍ତି। ଆଉ ଏଠି ବଢ଼ାବଢ଼ି ଚାଲିଛି। ଏତେ ସାରା ହାଣ୍ଡି ଅଛି ଆଉ କ୍ଷୀରିର ବ୍ୟବସ୍ଥା ବି ରହିଛି ଲାଷ୍ଟରୁ। ଆଉ ଏଇଟା ହେଉଛି ମାଉସୀଙ୍କର ଘରର ଆଗ ସାମ୍ନା। ଏଇଟା ବାରଣ୍ଡାଟା। ଆଉ ବାରଣ୍ଡାର ଦେଖନ୍ତୁ, ଏଇଟା ବାରଣ୍ଡା, ତାପରେ ଏପଟଟା ହେଉଛି ମାଉସୀଙ୍କ ଘର। ସେଇଠି ଯେଉଁ ଦେଖୁଛନ୍ତି ଲାଇଟ୍ ଜଳୁଛି, ସେଇ ଘରଟା ହେଉଛି ମାଉସୀଙ୍କର। ସେଇଠି ମାଉସୀ ରହୁଛନ୍ତି। ଏପଟଟା ହେଉଛି ତାଙ୍କ ନୂଆ ଘର। ଭାଇମାନେ ଦେଖନ୍ତୁ, ଏବେ ଖାଦ୍ୟରେ ଅଛି ଅନ୍ନ। ଅନ୍ନ ଉପରେ ଦିଆଯାଇଛି କାନିକା, ମିଠା ଡାଲି, ଡାଲମା, ବେସର, ଛେନା ତରକାରୀ, ଏଇଟା ଫ୍ରୁଟ୍ ସାଲାଡ଼। ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଘରେ ଆଉ ମାଉସୀ ଆମର ପାର୍ସଲ ଦେଇଛନ୍ତି ଆମ ପାଇଁ, ଘର ପାଇଁ। ଭାଇ ଧରିକି ଆସିଛି। ଘରେ ଆସି ଆମେ ପହଞ୍ଚିଗଲୁ। ମୋ ଭାଇର କାଲି DL test ଅଛି, ସେ ସେଇଥିପାଇଁ ଏଠି ପ୍ରାକ୍ଟିସ୍ କରୁଛି। ଆମ ରୋଡ଼ରେ ଟ୍ରାକ୍ ନାହିଁ, ସେମିତି ଗୋଟେ ପ୍ରାକ୍ଟିସ୍ କରୁଛି। କାଲି ପାଇଁ ପ୍ରିପାରେସନ୍ ଚାଲିଛି। ଚାଲ।